ଜଙ୍ଗଲ ଛାଡ଼ି ଗାଁ ମୁହାଁ ଭାଲୁ, ସ୍କୁଲ ଯିବାକୁ ଡରୁଛନ୍ତି ପିଲା। ସପ୍ତାହ ହେଲାଣି ଗାଁରେ ଉତ୍ପାତ କରୁଛି ଭାଲୁ। ବିଦ୍ୟାଳୟ ଯିବା ପାଇଁ ଅମଙ୍ଗ ହେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଆସିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ମୁଞ୍ଜା ପଞ୍ଚାୟତରୁ। ପଞ୍ଚାୟତର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 20ରୁ 30 ଛାତ୍ରଛାତ୍ରୀ ପ୍ରତିଦିନ ଏହି ରାସ୍ତା ଦେଇ ବିଦ୍ୟାଳୟକୁ ଯିବା ଆସିବା କରନ୍ତି। ତେବେ ସେହି ରାସ୍ତାରେ ହଠାତ୍ ଭାଲୁ ଦେଖିବା ପରେ ଭୟଭୀତ ହୋଇପଡ଼ିଛନ୍ତି ପିଲା। ଏପରିକି ଭାଲୁର ଉପସ୍ଥିତିକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଅଭିଭାବକ। ତୁରନ୍ତ ଭାଲୁକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି।
ଭାଲୁର ପାଇଁ ଆଜିକୁ 8 ଦିନ ହେଲାଣି ଏ ଭାଲୁ ରହିଯାଉଛନ୍ତି। ଛୁଆ, ଛୋଟ ଛୋଟ ଛୁଆକୁ ଧରିକରି ଭାଲୁ ସବୁବେଳେ ଇଏ।
ସେଇଟା ପାଇଁ ଆଜି ସ୍କୁଲ ଯାଇନାହାନ୍ତି?
ନା।
ସେପଟେ ଖବର ପାଇ ଭାଲୁର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବର୍ଷା ଦିନରେ ଖାଦ୍ୟ ଅଭାବରୁ ଗାଁ ମୁହାଁ ହୋଇଥାନ୍ତି ଭାଲୁ। ତେଣୁ ଭାଲୁକୁ ଦେଖିବା ମାତ୍ରକେ ତୁରନ୍ତ ବନ ବିଭାଗକୁ ଖବର ଦେବା ପାଇଁ ପରାମର୍ଶ ଦେଇଛନ୍ତି ଜୟପୁର ଡିଏଫ୍ଓ। ବର୍ତ୍ତମାନ ଭାଲୁଙ୍କର ମିଳନ ସମୟ ହୋଇଥିବାରୁ ସେମାନେ ଟିକିଏ ହିଂସ୍ର ହୋଇଥାନ୍ତି। ତେଣୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
ବର୍ଷା ସିଜନରେ ଜଙ୍ଗଲ ଭିତରେ କୌଣସି ଭଲ ଖାଦ୍ୟ ମିଳୁନାହିଁ ଯାହା ମିଳିବା କଥା ଭାଲୁମାନଙ୍କ ପାଇଁ। ସେମାନଙ୍କର ଉଇ ଗାତରେ ପାଣି ପଶିଯାଇଥାଏ, ସେମାନେ ଖାଇବାକୁ ପାଆନ୍ତିନି ସଫିସିଏଣ୍ଟ। ତେଣୁ ସେମାନେ ପ୍ରାୟତଃ ଜଙ୍ଗଲ ପାଖାପାଖି ଏରିଆ, ଶୁଖା ଏରିଆ କିମ୍ବା ଉଚ୍ଚା ଜାଗାକୁ ସେମାନେ ପଳେଇ ଆସନ୍ତି, ଯାହାଦ୍ୱାରା କି ଲୋକମାନଙ୍କର ସାମ୍ନାସାମ୍ନି ହେଇଯାନ୍ତି। ତେଣୁ ଆମେ ଅନୁରୋଧ କରିବୁ ଯେ ସମସ୍ତେ ଟିକେ ସୁରକ୍ଷିତ ରୁହନ୍ତୁ ଆଉ ଦେଖିକି ଆଉ ଗ୍ରୁପ୍ ହେଇକି ଯାଆନ୍ତୁ ଜଙ୍ଗଲ ଯଦି ରାସ୍ତାରେ ଯାଉଛନ୍ତି।
କେବଳ ବୋରିଗୁମା ନୁହେଁ, ଆଉ କିଛି ସ୍ଥାନରେ ମଧ୍ୟ ଭାଲୁର ଉପସ୍ଥିତିକୁ ନେଇ ଲୋକଙ୍କ ମନରେ ଭୟ ଦେଖାଦେଇଛି। ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।